ଶ୍ରୀମତୀ ମିଲି ଦାସ, ଜଗନ୍ନାଥପୁର। ସ୍ୱାମୀ ନାଁ ମୁରଲୀ ଦାସ। ତ କାଲି ପୋଲିସ ଯାଇଥିଲେ ଆମ ଘରକୁ। ଗ୍ରିଲ୍ ବାଡ଼େଇଲା ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଠିଲେ।
କେତେବେଳେ ଯାଇଥିଲେ ପୋଲିସ?
2ଟା 2:30 ବେଳେ।
2:30 ବେଳେ।
2ଟା 2:30 ବେଳେ। ତ
ରାତି 2ଟା 2:30?
ହଁ।
ହଉ।
ଆଉ କିଛି ଦିନ
2ଟା 2:30 ବେଳେ ଯାଇଛନ୍ତି। ତ ଗ୍ରିଲ୍ ଖୋଲିକି ଆମ କବାଟକୁ ପୁଣି ଆମେ ସ୍ୱାମୀ ସ୍ତ୍ରୀ ଯେଉଁ ରୁମ୍ରେ ଶୋଇ ସେଇ ରୁମ୍କୁ ଯାଇଥିଲେ। ତ ମୁଁ ସେଇ ସମୟ ମାନେ କବାଟ ଖୋଲିବା ସମୟରେ ସିଏ ମାନେ ଏମିତି କହୁଛନ୍ତି, ଗାଳି ତ ଦେଉଛନ୍ତି, ଭାଷା କହୁଛନ୍ତି, ସିଏ ଭାଷା କହୁଛନ୍ତି, ଭାଇଆ ସ୍ୱାମୀ ସ୍ତ୍ରୀ ଶୋଇଛ ମାନେ ଏତେ ଅସହ୍ୟ ଭାଷା କହୁଛନ୍ତି, ମୁଁ କାନରେ ସେ କଥା ଶୁଭୁନି।
ପୋଲିସ ବାଲା ଗାଳି ଦେଲେ?
ହଁ, ତମେ ପୋଲିସ ମଦ ବି ଖାଇକି ଆସିଛନ୍ତି। ତ ମୁଁ କବାଟ ଖୋଲିବା ସମୟରେ ସେ ଗୋଇଠା ସବୁ ମାରି ଦେଉଥିଲେ, ମୋ ପେଟରେ ବାଜିଲା ଦେଇକି ମୁଁ ପଡ଼ିଗଲି ଯେମିତିକା। ମୋ ଶାଶୁ ଯାଇକି ମୋତେ ଉଠେଇଲେ। ମୋ ଶାଶୁ ଯେଉଁ ଉଠେଇ ଆସିବା ସମୟରେ ତାକୁ ଧରିକି ପେଲି ଦେଉଛନ୍ତି, ଛାଟି ଦେଉଛନ୍ତି। ତ ମୋ ସ୍ୱାମୀକି ବି ପିଟିଲେ, ମୋ ଘର ସର୍ଚ୍ଚ କଲେ, ମାନେ ଭଙ୍ଗା ତୁଟା କଲେ, ଲୁଗାପଟା ଫିଙ୍ଗା ଫୁଙ୍ଗି।
ସେ କିଛି ସର୍ଚ୍ଚ ୱାରେଣ୍ଟ ନେଇଥିଲେ?
ନା, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ଦେଇକି ଆସିଛନ୍ତି ଖାଲି, ମାନେ ଇମିଡ଼ିଏଟଲି କିଛି କେସ୍ ମେସ୍ ନାହିଁ ଆମ ଘର ଯାଇକି।
ଆଜି କାହିଁକି ଏଠି ବସିଥିଲ?
ଆଜି ବସିଲେ ନ୍ୟାୟ ପାଇଁ। ଜଣଙ୍କ ଘରେ ପୋଲିସ ବସିଛି କାଲି। ଆଜି ଯଦି ସମସ୍ତ ଜଗନ୍ନାଥପୁର ଗାଁ ସାରା ପୋଲିସ ବସେ, କିଏ ଆମକୁ ଆଇନ ସୁରକ୍ଷା ଦବ? ସେଥିପାଇଁ ମା ମାନେ ଏଠି ବସିଛନ୍ତି।
ଏଠି ପୋଲିସର ଖାକି କଥା ପଡୁନି। କିଏ ଚୋର, କିଏ କେଉଁ କାମ କରିଛି, କାହାକୁ କେଉଁ ଦଣ୍ଡ ଦିଆଯିବା ଦରକାର, କିଏ କ'ଣ କରୁଛି ସେ କଥା ବି ପଡୁନି। ଏଠି ପଡୁଛି ନାରୀକୁ ସମ୍ମାନ ଦେବାର କଥା। ତେବେ 2:30 ବେଳେ ଘରେ ପଶି ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଏହା କେତେ ଦୂର ଠିକ୍? ଯିଏ ମାଆକୁ ସୁରକ୍ଷା ଦେବା ଶିଖିନି, ସିଏ ଜନସାଧାରଣଙ୍କୁ ସୁରକ୍ଷା କ'ଣ ଦେବ? ଏଠି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ନା ମାଧୁରୀ ଦାସ, ଘର ଜଗନ୍ନାଥପୁର।
ଆଜି କାହିଁ ଏଠି ବସିଥିଲ?
ଆଜି ବସିଥିଲେ ନ୍ୟାୟ ପାଇଁ। ଜଣେ ଗର୍ଭବତୀ ମାଙ୍କର ହଉଛୁ ପୋଲିସ ମାନେ ସୁରକ୍ଷା ଆମକୁ ଯିଏ ଦଉଛୁ, ସିଏ ଆଜି ଯେଉଁ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆମେ ନ୍ୟାୟ ପାଇଁ ଏଠି ବସିଥିଲେ। ଯଦି ଜଣେ ମା ଘରେ ଶୋଇଲା ରାତି 2ଟା 2:30 ବେଳେ ଯଦି ଏମିତି ଘଟଣା ଘଟି ପାରୁଛୁ, ଜଗନ୍ନାଥପୁର ଗାଁ ସାରା ଯଦି ପୋଲିସ ବସେ, ଏମିତି କେତେ ବା ଘଟଣା ନ ଘଟି ପାରିବ? ସେଥିପାଇଁ ମା ମାନେ ଏଠି ବସିଥିଲେ, ନ୍ୟାୟ ପାଇଁ ବସିଥିଲେ।
ପୋଲିସର ଦୌରାତ୍ମ୍ୟ ବିରୁଦ୍ଧରେ ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ଏସ୍ପି ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ସରପଞ୍ଚ ସତ୍ୟଭାମା ରାଉତଙ୍କ ତତ୍ତ୍ୱାବଧାନରେ ଆଜି ଗ୍ରାମର ବହୁ ପୁରୁଷ ମହିଳା ଏସ୍ପିଙ୍କୁ ଗୁହାରି ଜଣାଇବାକୁ ଯାଇଥିଲେ। କିନ୍ତୁ ସେଠାରେ ଏସ୍ପି ଥିଲେ ନା ଅତିରିକ୍ତ ଏସ୍ପି ଥିଲେ, କୌଣସି ଅଫିସରଙ୍କର ଦେଖା ନଥିଲା। ତେବେ ଗତକାଲି ରାତିରେ ପରଖି ଫାଣ୍ଡିର ଇନଚାର୍ଜ ଉମାକାନ୍ତ ଧଳ, ସଦର ଥାନାର ସବ୍ ଇନ୍ସପେକ୍ଟର ସୁବ୍ରତ ଦେଉରା, ପରଖି ଫାଣ୍ଡିର ଭରତ ନାଥ ଏବଂ ଅନ୍ୟ କିଛି ଷ୍ଟାଫ୍ ରାତି 2ଟାରୁ 2ଟା 30 ମିନିଟ୍ରେ ଜଗନ୍ନାଥପୁର ନିବାସୀ ମୁରଲୀ ଦାସଙ୍କ ଗେଟ୍କୁ ଗୋଇଠା ମାରି ଖୋଲିଲା ପରେ ତାଙ୍କ କବାଟକୁ ଗୋଇଠା ମାରି ଖୋଲିଥିଲେ, ଯାହାକି ଅଭିଯୋଗ ହୋଇଛି। ଜଣେ 9 ମାସର ଗର୍ଭବତୀ ମହିଳା ମିଲି ଦାସଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ସାଙ୍ଗରେ କେହି ମହିଳା ପୋଲିସ ବି ନଥିଲେ। ତେବେ ପୋଲିସର ଏଭଳି ବ୍ୟବହାର ଅତି ଘୃଣ୍ୟ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଶାସକ ଦଳର ବିଧାୟକ ଜିତିଲା ପରେ ବର୍ତ୍ତମାନ ବାଲେଶ୍ୱରରେ ଗୁଣ୍ଡାଗିରି ବଢ଼ିଯାଇଛି। ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସର କାର୍ଯ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ସେହିଭଳି ଗତକାଲି ବୁଆଁଳ ପଞ୍ଚାୟତରେ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କୁ ମର୍ମନ୍ତୁକ ଆକ୍ରମଣ କଲେ। କିଛିଦିନ ଆଗରୁ ବୁଆଁଳ ସରପଞ୍ଚଙ୍କ ଘରେ ଗେଟ୍ ଭାଙ୍ଗି ଡକାୟତ କରିବାକୁ ଚେଷ୍ଟା କରୁଥିଲେ। ସେସବୁରେ ପୋଲିସ ଚୁପ୍ ବସିଛି, କାରଣ ସେମାନେ ସବୁ ଶାସକ ଦଳର ପୋଷା ଗୁଣ୍ଡା। କିଛି ଦିନ ଆଗରୁ ଜଣକୁ ଜୀବନରୁ ମାରି ଦିଆଗଲା ଏବଂ ଅନ୍ୟ ଜଣେ କଟକରେ ଚିକିତ୍ସିତ। ତେବେ ମୁଖ୍ୟ ଆସାମୀ ଛାତି ଫୁଲେଇ ରାସ୍ତାରେ ଚାଲୁଛି, କିନ୍ତୁ ପୋଲିସ ତାକୁ ଘଣ୍ଟ ଘୋଡ଼ାଉଛି। ତେବେ ପୋଲିସ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି ବୋଲି ବିଜେପି ନେତା ମାନସ କୁମାର ଦତ୍ତ ମତ ପ୍ରକାଶ ରଖିଛନ୍ତି।
ଆଜି ଆମେ ଏସ୍ପିଙ୍କ ପାଖରେ ବାଲେଶ୍ୱରରେ ଯେଉଁ ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ପାଇଁ ଆସିକି ପହଞ୍ଚିଛୁ। ଗତକାଲି ରାତିରେ ଗୋପୀନାଥପୁରରେ ଗୋଟେ ଗର୍ଭବତୀ ମହିଳାଙ୍କୁ, ଜଗନ୍ନାଥପୁର ଗାଁର ଗର୍ଭବତୀ ମହିଳାଙ୍କୁ ଅସଦାଚରଣ କରାଯାଇଛି, ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ପୋଲିସ ଯିଏକି ରକ୍ଷକ, ସିଏ ମଦ ପିଇକି ଲୋକଙ୍କ ଘରେ ବିନା କାରଣରେ ମହିଳାଙ୍କୁ ନିର୍ଯାତିତ କରିଛି। କାଲି ରାତିର ହିଁ ଘଟଣା, ବୁଆଳରେ ଅମାନବିକ ଭାବରେ ହଣା ଯାଇକି ଲୁଣ୍ଠନ କରାଯାଇଛି, ପୋଲିସ ନିଷ୍କ୍ରିୟ। 4-5 ଦିନ ଆଗରୁ ବୁଆଳର ସରପଞ୍ଚ ଘରେ ହୁଡ଼ା ମରାଗଲା, ଚେନ୍ ମରାଗଲା, ଗ୍ରିଲ୍ ଭାଙ୍ଗି ଦିଆଗଲା, ସେଥିରେ ବି ପୋଲିସ ନିଷ୍କ୍ରିୟ।
ତେଣୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସର ଅଭାବ ଅପରାଧୀଙ୍କ ପ୍ରତି। ଆଉ ସବୁଠୁ ବଡ଼ କଥା ହେଉଛି, ଶାସକ ଦଳ ଏଠି ବିଜୟ ହେଲା ପରେ ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଗୁଣ୍ଡାରାଜ ଆରମ୍ଭ ହୋଇଯାଇଛି। ଆମେ ଏସ୍ପିଙ୍କୁ ଆଜି ନିବେଦନ କରୁଛୁ, ସେ ନିଜେ ଏ କଥା ଗୁଡ଼ିକୁ ତଦାରଖ କରି ତଦନ୍ତ କରନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଅନ୍ୟମାନଙ୍କ ମଧ୍ୟରେ ରବି ନାରାୟଣ ମହାପାତ୍ର, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, କାର୍ତ୍ତିକ ରାଉତ, ଲୋକନାଥ ଭୂୟାଁ, ଅତୁଲ ଖଟୁଆ, ମାୟାଧର ପ୍ରଧାନ, ଅଶୋକ ଦାସ, ଅଭିମନ୍ୟୁ ଦାସ, ରବୀନ୍ଦ୍ର ଖଟୁଆ, ଅଜିତ ଖଟୁଆ, ଶ୍ରୀଧର ଦାସ, କାର୍ତ୍ତିକ ଦାସ ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ତୁ ଭାଇଆ, ତୁ ସ୍ୱାମୀ ସ୍ତ୍ରୀ ଶୋଇଛ ଠାକୁର, ମାନେ ଏତେ ଅସହ୍ୟ ଭାଷା କହୁଛନ୍ତି, ମୋ କାନରେ ସେ କଥା ଶୁଭୁନି।
ପୋଲିସ ବାଲା ଗାଳି ଦେଲେ?
ହଁ, ତମେ ପୋଲିସ ମଦ ବି ଖାଇକି ଆସିଛନ୍ତି। ତ ମୁଁ କବାଟ ଖୋଲିବା ସମୟରେ ସେ ଗୋହିଁଟାରେ ସବୁ ମାରି ଦଉଥିଲେ, ମୋ ପେଟରେ ବାଜିଲା।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।